ଅଜଣା ଗାଡି ଧକ୍କାରେ ୨ ବଳଦ ସହ ଚାଷୀ ମୃତ। ସୁନ୍ଦରଗଡ଼ ବଣାଇ NH 143 ନିକଟରେ ଥିବା ଧରଣୀଧରପାଲି ନିକଟରେ ହିଁ ଦୁର୍ଘଟଣା ଘଟିଛି। ଜଣେ ଚାଷୀ ଗମଲେଇ ହାଟକୁ ବଳଦ ବିକ୍ରି ଲାଗି ନେଉଥିବା ବେଳେ ଅଜଣା ଗାଡି ଧକ୍କା ଦେଇଥିଲା। ଏଥିରେ ୨ ବଳଦ ସହିତ ଚାଷୀଙ୍କର ମୃତ୍ୟୁ ଘଟିଛି। ମୃତ ଚାଷୀର ପରିବାରକୁ କ୍ଷତିପୂରଣ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ଘଟଣାସ୍ଥଳରେ ବଣାଇ ପୋଲିସ ପହଞ୍ଚି ଶବ ବ୍ୟବଚ୍ଛେଦ ଲାଗି ପଠାଇବା ସହ ଘଟଣାର ଅଧିକ ତଦନ୍ତ କରୁଛି। ଦୁର୍ଘଟଣା ଘଟାଇଥିବା ଗାଡ଼ିକୁ ଖୋଜୁଛି ପୋଲିସ। ସଞ୍ଜୀବ ମହାପାତ୍ର ରହୁଛନ୍ତି ଫୋନ ଲାଇନରେ ଅଧିକ ସତ୍ୟ ତଥ୍ୟ ପାଇଁ। ସଞ୍ଜୀବ, ସୂଚନା କଣ ରହୁଛି ଏନେଇ?
ହଁ ପ୍ରିୟଙ୍କା, ଦେଖନ୍ତୁ, ଆଜି ଭୋରୁ ଭୋରୁ ଏଭଳି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଜାତୀୟ ରାଜପଥ 143ର ଧରଣୀଧରପାଲି ନିକଟରେ ହେଇଛି। କନ୍ତସରା ଗ୍ରାମର ଚାଷୀ ଜଣେ ସଖାଳି ପାତ୍ର, ସେ ନିଜର ଦୁଇଟି ବଳଦକୁ ନିକଟସ୍ଥ ଗମଲେଇ ବଜାରକୁ ବିକିବା ପାଇଁ ଭୋରୁ ଭୋରୁ ଘରୁ ବାହାରିଥିଲେ। ଜାତୀୟ ରାଜପଥରେ ଯିବା ସମୟରେ ଭୋରୁ ଭୋରୁ ଏଭଳିଆ ଦୁର୍ଘଟଣା ଘଟିଥିବାର ସନ୍ଦେହ କରାଯାଉଛି, ଯାହାଫଳରେ ଘଟଣାସ୍ଥଳରେ ଗୋରୁଙ୍କର ମୃତ୍ୟୁ ହେବା ସହିତ ତାଙ୍କର ବି ମୃତ୍ୟୁ ଘଟିଥିଲା। ପରେ ଏ ବିଷୟରେ ବଣେଇ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା। ପହଞ୍ଚି ଶବକୁ ବ୍ୟବଚ୍ଛେଦ ପାଇଁ ପଠେଇଛି। ତା ସହିତ ସେ ଘଟଣାର ଅଧିକ ତଦନ୍ତ କରୁଛି, କୋଉ ଅଜଣା ଗାଡି ଏଭଳିଆ ଦୁର୍ଘଟଣା ଘଟେଇଛି। ବଣେଇ ପୋଲିସ ଏ ବିଷୟରେ ତଦନ୍ତ ଚଲାଇଛି।
ଅନ୍ୟପଟେ ଯଦି କହିବା ସଞ୍ଜୀବ, ଯେ ସ୍ଥାନୀୟ ଲୋକ ତ ଏ ଦାବି ମଧ୍ୟ ରଖିଲେଣି ଯେ ମୃତ ଚାଷୀଙ୍କର ପରିବାରକୁ କ୍ଷତିପୂରଣ ଦିଆଯାଉ, ସେ ଦିଗରେ କିଛି ପଦକ୍ଷେପ ଦେଖୁଛନ୍ତି ଆପଣ? ଏନେଇ ପୋଲିସ କଣ କହୁଛି ଆଉ ମୋଟାମୋଟି ଭାବେ କହିବାକୁ ଗଲେ ସ୍ଥିତି କଣ ଦେଖୁଛନ୍ତି ସେଠାକାର?
ହଁ ପ୍ରିୟଙ୍କା, ଦେଖନ୍ତୁ, ଜାତୀୟ ରାଜପଥ 143ରେ ବାରମ୍ବାର ଏଭଳିଆ ଦୁର୍ଘଟଣା ଘଟିଲା ସତ୍ତ୍ୱେ ପ୍ରଶାସନ ଏହା ପ୍ରତି କୌଣସି ଧ୍ୟାନ ଦଉନି। ବାରମ୍ବାର ଏଭଳିଆ ଦାବି ହଉଛି, କ୍ଷତିପୂରଣ ଦାବି। ପ୍ରଶାସନ ଆସୁଛି, ବୁଝେଇ କିଛି ସମୟ ପରେ ସେ ଦାବିକୁ ଆଉ ତାର ଭୂକ୍ଷେପ ନାହିଁ, ଯାହାଫଳରେ ବାରମ୍ବାର ଏ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଉଛି। ଆଜି ମଧ୍ୟ ସେଇଭଳିଆ ଭୋର ଭୋରୁ ଘଟିଥିଲା। ତେଣୁ କିଛି ବ୍ୟକ୍ତି ଆସି ଦାବି ଜଣାଇଥିଲେ ଯେ ଚାଷୀକୁ କ୍ଷତିପୂରଣ ଦିଆଯାଉ, କିନ୍ତୁ ପ୍ରଶାସନ ସେଇ ଢଙ୍ଗରେ ତାଙ୍କୁ ବୁଝେଇ ସେଠାରୁ ପଠେଇ ଦେଇଥିଲା। ଗଭର୍ଣ୍ଣମେଣ୍ଟ ନିୟମ ଅନୁସାରେ ଯାହା କ୍ଷତିପୂରଣ ପାଇବା କଥା ଆମେ ସେ ବ୍ୟବସ୍ଥା କରିବୁ। କିନ୍ତୁ ଜାତୀୟ ରାଜପଥରେ ବାରମ୍ବାର ଏଭଳିଆ ଦୁର୍ଘଟଣା ଘଟୁଥିଲେ ମଧ୍ୟ ପ୍ରଶାସନର ୟା ପ୍ରତି କୌଣସି ନିଘା ନାହିଁ ବୋଲିଥିବା ଜଣାପଡୁଛି। ହଁ ପ୍ରିୟଙ୍କା,
ଧନ୍ୟବାଦ ସଞ୍ଜୀବ ଆପଣଙ୍କର ସମସ୍ତ ସୂଚନା ପାଇଁ। ପ୍ରତିନିଧି ରହିଥିଲେ ସଞ୍ଜୀବ ମହାପାତ୍ର, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।